କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବେଳଖଣ୍ଡିରେ ରହିଛି ଶ୍ରୀ ଧବଳେଶ୍ୱରଙ୍କ ପୀଠ। ଏଠାରେ ଶ୍ରାବଣ ମାସର ପ୍ରଥମ ସୋମବାର ହେତୁ ଶୈବ ପୀଠରେ ହଜାର ହଜାର ବୋଲବମ୍ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ମହାପ୍ରଭୁ ଧବଳେଶ୍ୱରଙ୍କ ମୁଣ୍ଡରେ ଜଳ ଅର୍ପଣ କଲେ ପାପ କ୍ଷୟ ଓ ପୁଣ୍ୟ ଅର୍ଜନ ମିଳେ ବୋଲି ଭକ୍ତଙ୍କ ଆଶା ରହିଛି। ବୋଲବମ୍ ଭକ୍ତମାନେ ଉପବାସ କରି ସକାଳୁ ଉଠି ନଦୀରେ ଗାଧୋଇ ପୂଜାର୍ଚ୍ଚନା କରି ଭାରରେ ଗଡୁରେ ଭର୍ତ୍ତି ପାଣି ଆଣି 30ରୁ 40 କିଲୋମିଟରରୁ ଅଧିକ ବାଟ ଦେଇ ଚାଲି ଚାଲି ଆସି ଏହି ପୀଠକୁ ଆସିଥାନ୍ତି। ଏଭଳି ଦିନରେ ମୁଖ୍ୟତଃ ବଲାଙ୍ଗୀର ଜିଲ୍ଲା ଫୁଲବାଣୀ, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଏବଂ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ମଧ୍ୟ ଭକ୍ତ ଶ୍ରାବଣ ମାସରେ ଆସିଥାନ୍ତି। ଏହା ଏକ କଳାହାଣ୍ଡି ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ। କଳାହାଣ୍ଡିରୁ ବବଲୁ ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।